ଏଭଳି ଗଭର୍ଣ୍ଣମେଣ୍ଟ ଯଦି ଏମିତି ଚାଲୁ ରଖିଲା, ନେକ୍ସଟ ଟାଇମ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରୁ ହଟିବ। ଏବଂ ଆଉ ଗୋଟେ କଥା ହେଲା, ପ୍ରତି ଡିଷ୍ଟ୍ରିକ୍ଟରେ ସବୁ ସ୍ତର ଗ୍ରୁପ ହବ। ଗ୍ରୁପ ହେଲା ପରେ ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଦେଖେଇଦେବୁ। ବିଜେପି ଗଭର୍ଣ୍ଣମେଣ୍ଟ ଆମେ ଓଡ଼ିଶାରୁ ହଟିବ ମାନେ ହଟିବ। ଆମେ ବିଜେପି ଦେବୁ ନାହିଁ। ଆମେ ଚାହୁଁଛୁ ଏ ମୋହନ ମାଝୀ ହଟୁ, ଏ ନିତ୍ୟାନନ୍ଦ ଗୌଡ଼ ହଟୁ।
ଆପଣଙ୍କ ସରକାର ଗୋଟିଏ ଏପର୍ଯ୍ୟନ୍ତ ବି ଟିଚିଂ ପୋଷ୍ଟ ନୋଟିଫିକେସନ ଏପର୍ଯ୍ୟନ୍ତ ଆପଣ କାଢି ନାହାନ୍ତି। ଆପଣ ଖାଲି ଡିଣ୍ଡିମ ପିଟୁଛନ୍ତି ଯେ ଆମେ 40,000 ନିଯୁକ୍ତି ଦେଇଦେଲୁ, 45,000 ଦେଇଦେଲୁ। ଆପଣ ସେଟା ପୂର୍ବ ସରକାର, ଆପଣ ପୂର୍ବ ସରକାର ବିଜ୍ଞପ୍ତିରେ ଆପଣ ଖାଲି ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ଆପଣ କିଛି ବି ଏପର୍ଯ୍ୟନ୍ତ ଗୋଟେ ନୂଆ ନୋଟିଫିକେସନ ଆଣିନାହାନ୍ତି। ରିଟାୟାର୍ଡ ଟିଚରଙ୍କୁ ନେଇକିନି ସ୍କୁଲ ଚାଲିପାରିବ ନାହିଁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି, ସରକାର ମାନୁନାହାନ୍ତି। ଏଟା ସରକାର ଦେଖାଉଛନ୍ତି ଯେ ଆମେ ଟୋଟାଲି କାହା କଥା ମାନିବୁନି, ଆମେ କୋଉଠୁ ବି ଖାତିର କରୁନୁ। ଅଭିନନ୍ଦନ ଚାଲିଛି, ଆମ ପାଇଁ ପ୍ରମାଣ ବି ଅଛି ଆଜ୍ଞା। ଟୋଟାଲି ହଁ, ହେଇଟା ତ ଆମେ ବି କହୁଛୁ।
ପିଅନଙ୍କ ପାଠ ପଢିଲେ ପିଲା ପାଠ
ସରକାର କେମିତି, ସରକାର କହୁଛନ୍ତି ଆମେ ଶିକ୍ଷାକୁ ଏକ ନମ୍ବର କରିବୁ, ସାରା ଭାରତରେ ଏକ ନମ୍ବର ଶିକ୍ଷା ବ୍ୟବସ୍ଥା କରିବୁ। କେମିତି ଶିକ୍ଷା ବ୍ୟବସ୍ଥା କରିବୁ ଯୋଉଟା କି ପିଅନ କ୍ଲର୍କ ପାଠ ପଢେ? ସେମିତି କେମିତି ଶିକ୍ଷା ବ୍ୟବସ୍ଥା ସୁଦୃଢ କେମିତି ହବ କହିଲେ ଆଜ୍ଞା?
ଯୋଉ ବି ସାର୍ କହୁଛନ୍ତି 1652 ପୋଷ୍ଟ ଆସିବ, ସେଇଟା ସମୁଦ୍ରକୁ ସଂଖ୍ୟା ମାତ୍ର। ମାନେ ଆମର ଏବେ ଆଶାୟୀ ସଂଖ୍ୟା ଆମେ 1 ଲକ୍ଷରୁ ଉର୍ଦ୍ଧ୍ୱ। ନ୍ୟୁଲି ଏଡେଡରେ ମାନେ ଭ୍ୟାକେନ୍ସି 6000 ପ୍ଲସ୍। ଆଉ ଯୋଉ ମାନେ ଫୁଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ତାର ମଧ୍ୟ ଭ୍ୟାକେନ୍ସି 5500 ସମଥିଙ୍ଗ। ମାନେ ସେଥିରେ ମଧ୍ୟ ମାନେ କୌଣସି ରିକ୍ରୁଟମେଣ୍ଟ ନାହିଁ। ଏଇ ମାନେ ପୂର୍ବ ସରକାର ଯୋଉ ଏଲଟିଆର ଭ୍ୟାକେନ୍ସି ଖୋଲିଥିଲେ, ସେଇଟା ବର୍ତ୍ତମାନ ସରକାର ଏତେ ଅପାରଗ ସରକାର, ସିଏ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୋଷ୍ଟିଂ ଦେଇପାରିଲେ ନାହିଁ।
ଆଗ ଥର କହିଥିଲେ, ପ୍ରିଭିୟସ ଥର କହିଥିଲେ କି ଯେ ଆମେ ଅଗଷ୍ଟ ମାସ ସୁଦ୍ଧା ସବୁ ପୋଷ୍ଟ ବାହାର କରିବୁ, କିନ୍ତୁ ଏବେ ସୁଦ୍ଧା ମାନେ କିଛି ବି ପୋଷ୍ଟ ବାହାର କରୁନାହିଁ। ଯୋଉ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଯୋଉ ଥିଲେ, ସେମାନେ ହିଁ ପୋଷ୍ଟ ରିକ୍ରୁଟମେଣ୍ଟ ବାହାର କରିଥିଲେ। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ କଣ କରୁଛି ନା, ସିଏ କହୁଛି ଆମେ ରିକ୍ରୁଟମେଣ୍ଟ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି ନ୍ୟୁ ରିକ୍ରୁଟମେଣ୍ଟ ସେ ବାହାର କରିନାହିଁ। ଫୁଲି ଏଡେଡ୍ ଗୋଟେ ରହିଛି, ଫୁଲି ଏଡେଡ୍ ରହିଛି, ଆଉ ଏସଏସବି ଟିଜିଟି କଥା ଗଲା, ଗୋଟେ ଓଏଭିଏସ୍ ଯୋଉଟା କି 2400 ପ୍ଲସ୍ ଭ୍ୟାକେନ୍ସି ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଥରେ କହୁଛି କଣ 700 ଭ୍ୟାକେନ୍ସି, 1800 ଭ୍ୟାକେନ୍ସି। ତ ଏଠି କଣ ଖେଳ ଚାଲିଛି ନା କଣ? ତାହେଲେ ମତେ ଲାଗୁଛି ଗଭର୍ଣ୍ଣମେଣ୍ଟ ପୁରା ବେପାର ଗଭର୍ଣ୍ଣମେଣ୍ଟ, ଯାହା ପାଖରେ କିଛି କ୍ଷମତା ନାହିଁ ଯେ ଆମେ ସମ୍ଭାଳି ପାରିବା।
ଓଡ଼ିଶା ହାଇସ୍କୁଲ ସଂଘ ଆଜି ରାଜରାସ୍ତାରେ ନୋଟିଫିକେସନ ଦାବିରେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛି ଓଡ଼ିଶା ହାଇସ୍କୁଲ ସଂଘ। ଇଏ ହେଉଛି ତମାମ ଚିତ୍ର, ଆପଣ ଦେଖୁଥିବେ କିଭଳି ଭାବରେ ଶିକ୍ଷାର ଏଇ ଯୋଉ ଅଭାବୀକରଣ ବର୍ତ୍ତମାନ ଦେଖିବାକୁ ମିଳୁଛି ଏଇ ବର୍ତ୍ତମାନର ସରକାରରେ। ଇଏ ତାର ନମୁନା। ବର୍ତ୍ତମାନ ତାର ଚିତ୍ର ଦେଖନ୍ତୁ କିଭଳି ଭାବରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ, ଆଶାୟୀ ଶିକ୍ଷକମାନେ ତାଙ୍କର ନୋଟିଫିକେସନ ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଛନ୍ତି। ସରକାରଙ୍କୁ ତାଙ୍କର ଦାବି ଜଣାଇବା ପାଇଁ ଏକ ପ୍ରକାର ଦାବିରେ ବସିଛନ୍ତି। ଇଏ ତାର ତମାମ ଚିତ୍ର, ଲୋୟର ପିଏମଜିର ତମାମ ଚିତ୍ର। ଇଏ ଦେଖୁଛନ୍ତି କିଭଳି ଭାବରେ ଶହ ଶହ ଆଶାୟୀ ଶିକ୍ଷକ ଆଜି ରାଜରାସ୍ତାରେ ବସିଛନ୍ତି। ତେବେ କାହିଁକି ରାଜରାସ୍ତାରେ ବସିଛନ୍ତି, ତାଙ୍କର କଣ କଣ ଯୋଉ ଦାବି ରହିଛି ସରକାରଙ୍କୁ ସେ ଜଣାଇବାକୁ ଚାହୁଁଛନ୍ତି। ଆମ ସାଙ୍ଗରେ ଜଣେ ଆଶାୟୀ ଶିକ୍ଷକ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଛନ୍ତି?
ଆଜ୍ଞା, ଆମ ଘର ଢେଙ୍କାନାଳ, ଆମେ ଢେଙ୍କାନାଳ ଆସିଛୁ।
ଢେଙ୍କାନାଳରୁ ଆସିଛନ୍ତି।
ଆଜ୍ଞା।
କଣ କହିବାକୁ ଚାହୁଁଛନ୍ତି, କଣ?
ଆଜ୍ଞା ଦେଖନ୍ତୁ, ଆମେ ସରକାରକୁ ଗୋଟିଏ ନିବେଦନ କରୁଛୁ ଯେ ସରକାର ଆପଣ 2 ବର୍ଷ ହେବାକୁ ଆପଣଙ୍କର ପୁରୀ କାର୍ଯ୍ୟକାଳ ପୁରିଲାଣି, ଆପଣ 2 ବର୍ଷ ଭିତରେ ଟୋଟାଲି ଗୋଟେ ଶିକ୍ଷକ ନିଯୁକ୍ତି ବି କରିପାରିଲେନି। ଆପଣଙ୍କ ସରକାର ଗୋଟିଏ ଏପର୍ଯ୍ୟନ୍ତ ବି ଟିଚିଂ ପୋଷ୍ଟ ନୋଟିଫିକେସନ ଏପର୍ଯ୍ୟନ୍ତ ଆପଣ କାଢି ନାହାନ୍ତି। ଆପଣ ଖାଲି ଡିଣ୍ଡିମ ପିଟୁଛନ୍ତି ଯେ ଆମେ 40,000 ନିଯୁକ୍ତି ଦେଇଦେଲୁ, 45,000 ଦେଇଦେଲୁ। ଆପଣ ସେଟା ପୂର୍ବ ସରକାର, ଆପଣ ପୂର୍ବ ସରକାର ବିଜ୍ଞପ୍ତିରେ ଆପଣ ଖାଲି ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ଆପଣ କିଛି ବି ଏପର୍ଯ୍ୟନ୍ତ ଗୋଟେ ନୂଆ ନୋଟିଫିକେସନ ଆଣିନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଏସ୍ଏମ୍ଏ ଆଉ ଡିଏସସି ଆମର ଜୁଲାଇ 2025ରେ ଗୋଟିଏ ଚିଠି କାଢିଲେ ଯେ ଆମେ ଫୁଲି ଏଡରେ ସ୍କୁଲରେ ଆମେ ଶିକ୍ଷକ ନିଯୁକ୍ତି ଦବୁ। ଶିକ୍ଷକ ନିଯୁକ୍ତି ପାଇଁ ଆମେ 1652 ପଦବୀ, ସେ ପଦବୀ ପୂରଣ କରିବେ। କିନ୍ତୁ ଆଜିକି ହେଇଗଲାନି, ଏପ୍ରିଲ ମାସ ହେଇଗଲା ପଛକେ ସେ ଶିକ୍ଷକ ପଦବୀ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲାନି। ଆଜ୍ଞା ଦେଖନ୍ତୁ, ସରକାର କହୁଛନ୍ତି ଯେ ଶିକ୍ଷକ ନିଯୁକ୍ତି ହେଲେ ଆମର ଦେଶର ଉନ୍ନତି ହେବ ଏବଂ ଯୋଉଠି ଶିକ୍ଷକ ନାହାନ୍ତି ସେ ଦେଶର ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡି ପଡିଲାଣି। ଆଜ୍ଞା ଦେଖିବେ ଆପଣ ପେପରରେ ଆପଣ ନିଜେ ପଢୁଥିବେ, ଗୋଟେ ଗୋଟେ ସ୍କୁଲ ଏପର୍ଯ୍ୟନ୍ତ ବିନା ଶିକ୍ଷକରେ ସ୍କୁଲ ଚାଲୁଛି, କ୍ଲର୍କ ପିଅନ ନେଇ ସ୍କୁଲ ଚଲାନ୍ତି। ଏହା କି ପ୍ରକାର ଶିକ୍ଷା ବ୍ୟବସ୍ଥା ଆଜ୍ଞା? ଡବଲ ଇଞ୍ଜିନ ପୁରା ଶିକ୍ଷା ବ୍ୟବସ୍ଥା ପୁରା ଫେଲିଓର। ତାଙ୍କର ଇଞ୍ଜିନ ଫିଞ୍ଜିନ କିଛି ନାହିଁ, ଏଟା କାମ କରୁନି ଆଉ। ଦେଖନ୍ତୁ ଆଜ୍ଞା, ଆମେ କହୁଛୁ ସେ ଡବଲ ଇଞ୍ଜିନରେ ତେଲ ଫେଲ କି କଣ ମୋବିଲ ଫୋବିଲ ଟିକେ ଭର୍ତ୍ତି କରନ୍ତୁ, ସେ କାମ କରୁନି ଆଜ୍ଞା ଟୋଟାଲି। ଆମେ
କଥା କହୁଛନ୍ତି, ପୂର୍ବର ଯୋଉ ଥିଲା ନିଯୁକ୍ତି ଥିଲା ପୂର୍ବ ସରକାରଙ୍କର, ବର୍ତ୍ତମାନ ସେଇ ନିଯୁକ୍ତି ସରକାର ଦଉଛନ୍ତି?
ହଁ, ସରକାର ସେଇ ନିଯୁକ୍ତି
ଆଉ ଏବେ ଯୋଉ ଦେଖୁଥିଲେ ଯୋଉ ଆମର 1652ଟା ବାହାରିଛି, ସେଟା ନୂଆ?
ସେଟା ନୂଆ ନିଯୁକ୍ତି ଗଭର୍ଣ୍ଣମେଣ୍ଟ ଦବା ପାଇଁ ପ୍ଲାନିଂ କରୁଛନ୍ତି, କିନ୍ତୁ ସେଟା ବି ସେ ଦେଇ ପାରୁନାହାନ୍ତି। ଆମେ ସରକାର ଡିମାଣ୍ଡ କରୁଛୁ, 1652 ପଦବୀ ଆଜ୍ଞା କିଛି ବି ନୁହେଁ। ସେଟା ମାନେ ଆମ ସ୍କୁଲରେ ନ୍ୟୁ ମଡେଲ ବ୍ଲକ ଗ୍ରାଣ୍ଟ ସ୍କୁଲରେ ଟୋଟାଲି ଫାଙ୍କା ହେଲା, 5538 ପଦବୀ ପୁରା ଫାଙ୍କା ପଡିଛି। କିନ୍ତୁ ସେ ସ୍କୁଲରେ, block grant school, new aided high school, block grant ସ୍କୁଲରେ ଆମର ବ୍ଲକ ଗ୍ରାଣ୍ଟ ସାରା ଓଡ଼ିଶା 2600 ସ୍କୁଲ ଅଛି, ସେଥିରେ ଏପର୍ଯ୍ୟନ୍ତ ଟୋଟାଲ ଶିକ୍ଷକ ପୁରା ମରୁଡି, ମାନେ ଟୋଟାଲି କେହି ନାହାନ୍ତି, କୌଣସି ଟିଚର ନାହାନ୍ତି। ଯେ ସେଇ ତା ବଦଳରେ ନ୍ୟୁ ଏଡେଡ୍ ସରକାର କଣ କରୁଛନ୍ତି କହିଲେ, କାଲି ପରଦିନ ଆମର ଗୋଟେ ଚିଠି କାଢିଛନ୍ତି ଯେ ସେଥିରେ ସେ ଗେଷ୍ଟ ଟିଚର ଭର୍ତ୍ତି କରିବେ। ପୁଣି ଗେଷ୍ଟ ଟିଚର କେମିତିକା ନା ସେ ରିଟାୟାର୍ଡ ଟିଚର ପୁଣି ରିଆପଏଣ୍ଟମେଣ୍ଟ କରିବେ, 60 ବର୍ଷ ଉର୍ଦ୍ଧ୍ୱ ଯୋଉମାନଙ୍କ ଚାକିରି ସରିଯାଇଛି।
ଆଗରୁ ତ ବାହାର କରିଥିଲେ କି ଯୋଉ
ହଁ, ସେଟା ଆମେ କେସ୍ କରିଥିଲୁ ଅଲରେଡି, କିନ୍ତୁ ଜଜ, ମାନ୍ୟବର ଜଜ ଦୀକ୍ଷିତ ସାର୍ ବି ସରକାରକୁ ବହୁତ ଭର୍ତ୍ସନା କରିଥିଲେ ଯେ ରିଟାୟାର୍ଡ ଟିଚରଙ୍କୁ ନେଇକିନି ସ୍କୁଲ ଚାଲିପାରିବ ନାହିଁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି, ସରକାର ମାନୁନାହାନ୍ତି। ଏଠି ସରକାର ଦେଖାଉଛନ୍ତି ଯେ ଆମେ ଟୋଟାଲି କାହା କଥା ମାନିବୁନି, ଆମେ କୋର୍ଟ ବି ଖାତିର କରୁନୁ।
ଏବେ ପୁଣି ସେଟାକୁ ରିଓପନ କରି ପୁଣି ନୋଟିଫିକେସନ ବାହାର କରୁଛନ୍ତି।
ହଁ, ସରକାର ସେଇ କେସ୍ ପୁଣି ଦୋହରେଇ ଦଉଛି, ସେ ଭୁଲ ବର୍ତ୍ତମାନ ସରକାର ପୁଣି କରୁଛନ୍ତି। ତ ଆମେ ନିବେଦନ କରୁଛୁ ସରକାର ସେ ଚିଠି ପୁରା ରଦ୍ଦ କରାଯାଉ, ସେ ଗେଷ୍ଟ ଟିଚର ଟୋଟାଲ ବନ୍ଦ କରି ଆପଣ ସେ ନ୍ୟୁ ଏଡେଡ୍ ହାଇସ୍କୁଲରେ ସେତେବେଳେ କଣ ହେଇଥିଲା କହିଲେ, ସେତେବେଳେ ଆମର ଯେତେବେଳେ ମ୍ୟାନେଜମେଣ୍ଟ କମିଟି ସେତେବେଳେ ଗାଁରୁ ସେ ତାଙ୍କର ସ୍କୁଲରେ ଟିଚର ଗୁଡା ସେ ସେମିତି ରଖିକିନି ସେ ତାଙ୍କର ସ୍କୁଲ ସେତେବେଳେ ସେ ପଢଉଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେ ଅଣ୍ଡରଟେକିଂ ନେଲା, ଗଭର୍ଣ୍ଣମେଣ୍ଟ ନେଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ଆମ ପାଇଁ ପଲିସି ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ସେ ସ୍କୁଲରେ ପଲିସି, ନ୍ୟୁ ଏଡେଡ୍ ହାଇସ୍କୁଲରେ ପଲିସି ତିଆରି କରି ସେଟା ସେ ରିକ୍ରୁଟମେଣ୍ଟ ଷ୍ଟାର୍ଟ କରୁ, ନହେଲେ ସେ ସ୍କୁଲରେ ଆଜ୍ଞା ଡ୍ରପ୍ ଆଉଟ୍ ରେଟ୍ ବଢୁଛି, କାରଣ ସେ ସ୍କୁଲରେ ଟିଚର ନାହାନ୍ତି। ଆଉ ସରକାର କହୁଛନ୍ତି ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରି, କେମିତି ଗଠନ କରି କହୁନାହାନ୍ତି?
ନ୍ୟୁ ଏଡେଡ୍ ହାଇସ୍କୁଲରେ କେତେ ମାନେ ଖାଲି ଆପଣ କହୁଛନ୍ତି ଖାଲି ପିଅନ ଦ୍ୱାରା ଚାଲିଛି?
ହଁ, ପିଅନ ଦ୍ୱାରା ଚାଲିଛି, ଆମ ପାଇଁ ପ୍ରମାଣ ବି ଅଛି ଆଜ୍ଞା ଟୋଟାଲି।
ପିଅନଙ୍କ ପାଠ ପଢିଲେ ପିଲା ପାଠ
ହଁ, ହେଇଟା ତ ଆମେ ବି କହୁଛୁ ସରକାର କେମିତି, ସରକାର କହୁଛନ୍ତି ଆମେ ଶିକ୍ଷାକୁ ଏକ ନମ୍ବର କରିବୁ, ସାରା ଭାରତରେ ଏକ ନମ୍ବର ଶିକ୍ଷା ବ୍ୟବସ୍ଥା କରିବୁ, କେମିତି ଶିକ୍ଷା ବ୍ୟବସ୍ଥା କରିବୁ ଯୋଉଟା କି ପିଅନ କ୍ଲର୍କ ପାଠ ପଢେ, ସେମିତି କେମିତି ଶିକ୍ଷା ବ୍ୟବସ୍ଥା ସୁଦୃଢ କେମିତି ହବ କହିଲେ ଆଜ୍ଞା? ଆମେ ସରକାରକୁ ନିବେଦନ କରୁଛୁ ସେ ଗେଷ୍ଟ ଟିଚର ଟୋଟାଲି ବନ୍ଦ କରୁ। ସରକାରଙ୍କର ଖାଲି ପ୍ରୀତି, ଖାଲି ଭଲ ପାଇବା ଯୋଉ ମାନେ ଉଛୁଳି ପଡୁଛି ସେ ଗେଷ୍ଟ ଟିଚର ପ୍ରତି।
ପ୍ରତ୍ୟାହାର କରିବା ଦରକାର।
ହଁ, ସେ ନୋଟିଫିକେସନ ସେ ପ୍ରତ୍ୟାହାର କରନ୍ତୁ। ସରକାରଙ୍କର ଖାଲି ମାନେ ପ୍ରେମ ଖାଲି ଉଛୁଳି ପଡୁଛି ସେ ଗେଷ୍ଟ ଟିଚର ପ୍ରତି, କଣ ପାଇଁ ଆମେ ଜାଣିପାରୁନୁ। ଆମେ ତ ଯୁବବର୍ଗ ଅଛନ୍ତି, ଯୁବ ବିଇଡି କରି ଓଟିଇଟି ଓଏସଟିଇଟି ଇଆଡେ କ୍ଲିୟର କରି ଘରେ ପିଲା ବସୁଛନ୍ତି, ଇଆଡେ 2 ଲକ୍ଷ ପିଲା ବସିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଜଣେ ଆଶାୟୀ ଶିକ୍ଷକ
ରିଆପଏଣ୍ଟମେଣ୍ଟ କରୁଛନ୍ତି। ଆମେ ନିବେଦନ କରୁଛୁ ସରକାର ଟୋଟାଲ ବନ୍ଦ କରନ୍ତୁ, ସେ ଗେଷ୍ଟ ଟିଚର ଟୋଟାଲ ବନ୍ଦ କରନ୍ତୁ, ନହେଲେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ, ନହେଲେ ଆମେ ହଙ୍ଗାମା କରିବୁ, ଆମେ ଆଜି ଉଠିବୁ ନହେଲେ ଯାହା ହଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆମ ସହିତ ଜଣେ ଆଶାୟୀ ଶିକ୍ଷକ ଥିଲେ, ଆଶାୟୀ ଶିକ୍ଷକ ଯେ ହାଇସ୍କୁଲରେ ଆଶା ବାନ୍ଧି ବସିଛନ୍ତି କେବେ ନୋଟିଫିକେସନ ଆସିବ ଏବଂ କେବେ ଚାକିରି ପାଇବେ। ଆଉ ଗୋଟେ କଥା କହୁଥିଲେ କି ଯୋଉ ଗେଷ୍ଟ ଟିଚରଙ୍କର ଯୋଉ ନୋଟିଫିକେସନ ବାହାର କରାଯାଇଛି ସମ୍ପୂର୍ଣ୍ଣ ପ୍ରତ୍ୟାହାର ମଧ୍ୟ କରିବାକୁ ସେ ମଧ୍ୟ ଦାବି କରିଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଆଶାୟୀ ଶିକ୍ଷକ ରହିଛନ୍ତି, ଆମ କଥା ହେବା। କଣ କୋଉଠୁ
ସାର୍, ମୁଁ ବାଲେଶ୍ୱରରୁ ଆସିଛି। ସାର୍, ଯଦି ଗେଷ୍ଟ ମାନେ ଟିଚର, ଯଦି ଗେଷ୍ଟ ଟିଚର ମାନେ ବର୍ଷେ ପାଇଁ ନିଯୁକ୍ତି ହେଇପାରୁଛନ୍ତି, ତାହେଲେ ଗେଷ୍ଟ ଏମଏଲଏ ଆଉ ମାନେ ଗେଷ୍ଟ ଏମପି କାହିଁକି ବର୍ଷେ ପାଇଁ ନିଯୁକ୍ତି ହେଇପାରିବେ ନାହିଁ? କାହିଁକି ସେମାନେ ମାନେ 5 ବର୍ଷ ରହିବେ? ତାଙ୍କର ପରଫର୍ମାନ୍ସ ଅନୁସାରେ ତାଙ୍କୁ ପୁଣି ମାନେ ଖୋଲି ଦିଆଯିବ। ତେଣୁ ସେଇଟା ଆମ ପ୍ରତି ଅନ୍ୟାୟ ହେଉଛି। ଯୋଉ ବି ମାନେ ଗେଷ୍ଟ ଟିଚର ଦଉଛନ୍ତି ସେଇଟା 60 ବର୍ଷ ପରେ, ମାନେ ଅର୍ଥାତ୍ ସେମାନେ ମାନେ ଦରମା ମାନେ ପାଉଛନ୍ତି, ପ୍ଲସ୍ ତାଙ୍କର ଏକ୍ସଟ୍ରା ସାଲାରୀ ସେମାନେ ପାଉଛନ୍ତି। ସେଇଥିରେ ଯଦି ଆମକୁ ମାନେ ନ୍ୟୁ ୟୁଥକୁ ଦିଅନ୍ତେ, ତାହେଲେ ଆମକୁ ସେଇଟା ଆମ ପାଇଁ ମାନେ ଭଲ ହେଇପାରନ୍ତା ଆମେ ଭାବୁଛୁ।
ନ୍ୟୁ ଆଡେଡ୍ କହୁଥିଲେ ସେଥିରେ କେତେ ପୋଷ୍ଟ?
ହଁ। ନ୍ୟୁଲି ଏଡେଡ୍ ରେ ବର୍ତ୍ତମାନ 5500 ପ୍ଲସ୍ ଭ୍ୟାକେନ୍ସି ମାନେ ବାକି ଅଛି, ଆଉ ଫୁଲି ଏଡେଡ୍ ରେ 1652 ପୋଷ୍ଟ ମାନେ ବାକି ଅଛି। ସେଇଟା ଆମେ ଅଗଷ୍ଟ ମାସରୁ ମାନେ ଶୁଣି ଶୁଣି ଆସୁଛୁ ଯେ ଏମାନେ ଭ୍ୟାକେନ୍ସି ବାହାରୁଛି, ଭ୍ୟାକେନ୍ସି ମାନେ 2025 ମସିହା ଅଗଷ୍ଟ ମାସରୁ ଆମେ ଶୁଣି ଶୁଣି ଆସୁଛୁ 1652 ଆଜି ଆସିଲା, କାଲି ଆସିଲା, ମାନେ ତାପରଦିନ ଆସିଲା, ଏମିତି ମାନେ ମାସ ମାସ ମାନେ ବିତି ସାରିଲା ପରେ ମଧ୍ୟ ଆଜି ଆସିଛି, ମାନେ ଏପ୍ରିଲ ମାସ। ଆମେ ଏ ପର୍ଯ୍ୟନ୍ତ ମଧ୍ୟ ଆମର କୌଣସି କ୍ଲାରିଫିକେସନ ନାହିଁ ଯେ ଏସଏସବି ଟିଜିଟି 1652 ପୋଷ୍ଟ ଆସିବ। ଯୋଉ ବି ସାର୍ କହୁଛନ୍ତି 1652 ପୋଷ୍ଟ ଆସିବ, ସେଇଟା ସମୁଦ୍ରକୁ ସଂଖ୍ୟା ମାତ୍ର। ମାନେ ଆମର ଏବେ ଆଶାୟୀ ସଂଖ୍ୟା 1 ଲକ୍ଷରୁ ଉର୍ଦ୍ଧ୍ୱ। ନ୍ୟୁଲି ଏଡେଡ୍ ରେ ମାନେ ଭ୍ୟାକେନ୍ସି 6000 ପ୍ଲସ୍, ଆଉ ଯୋଉ ମାନେ ଫୁଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତାର ମଧ୍ୟ ଭ୍ୟାକେନ୍ସି 5500 ସମଥିଙ୍ଗ, ମାନେ ସେଥିରେ ମଧ୍ୟ ମାନେ କୌଣସି ରିକ୍ରୁଟମେଣ୍ଟ ନାହିଁ। ମାନେ ପୂର୍ବ ସରକାର ଯୋଉ ଏଲଟିଆର ଭ୍ୟାକେନ୍ସି ଖୋଲିଥିଲେ, ସେଇଟା ବର୍ତ୍ତମାନ ସରକାର ଏତେ ଅପାରଗ ସରକାର, ସିଏ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୋଷ୍ଟିଂ ଦେଇପାରିଲେ ନାହିଁ। ଯଦି ଗୋଟିଏ ରିକ୍ରୁଟମେଣ୍ଟକୁ ସେମାନେ 1.5 ବର୍ଷ 2 ବର୍ଷ ସମୟ ନେବେ, ତାହେଲେ ନ୍ୟୁ ରିକ୍ରୁଟମେଣ୍ଟ କେବେ ଖୋଲିବେ? ମାନେ ଆମ ନୂଆ ଯୋଉ ଆଶାୟୀ ମାନେ କେବେ ଚାକିରି ପାଇବେ? ତେଣୁ ସରକାରକୁ ଅନୁରୋଧ, ମାନେ ବିନୀତ ଅନୁରୋଧ, ଆପଣ ନ୍ୟୁ ପଲିସି ତିଆରି କରି ଯୋଉ ନ୍ୟୁଲି ଏଡେଡ୍ ସ୍କୁଲରେ ମାନେ ଭ୍ୟାକେନ୍ସି ଇନକ୍ରିଜ କରି ଯଥାଶୀଘ୍ର ମାନେ ଗୋଟିଏ ମାସରେ ଆମର କଣ ମାନେ ରିକ୍ରୁଟମେଣ୍ଟ ମାନେ ପ୍ରୋସେସକୁ ମାନେ ଶୀଘ୍ର କରନ୍ତୁ। ଆମ ସହ ସାର୍ ଖେଳନ୍ତୁ ନାହିଁ ସାର୍। ମାନେ ଆମେ ଏତିକି କହିବାକୁ ଚାହୁଁଛୁ।
କଣ କହିବାକୁ ଚାହିଁବେ?
ସାର୍, କହିବାର ତ ବହୁତ ଦୁଃଖ କଥା ଯେ ଦେଖନ୍ତୁ, ମାନେ ପିଲାମାନେ ମାନେ 2 ବର୍ଷ 3 ବର୍ଷ ବିଏଡ୍ ପାସ୍ ଆଉଟ୍ କରିକି ଅଛନ୍ତି, ଓଏସଟିଡି, ଓଟିଇଟି କ୍ୱାଲିଫାଇ କରିକି ଅଛନ୍ତି। କିନ୍ତୁ ଯୋଉ ସରକାର ପ୍ରତିଶ୍ରୁତି ଦେଇଥିଲେ, ଆଗଥର କହିଥିଲେ, ପ୍ରିଭିୟସ ଥର କହିଥିଲେ କି ଯେ ଆମେ ଅଗଷ୍ଟ ମାସ ସୁଦ୍ଧା ସବୁ ପୋଷ୍ଟ ବାହାର କରିବୁ, କିନ୍ତୁ ଏବେ ସୁଦ୍ଧା ମାନେ କିଛି ବି ପୋଷ୍ଟ ବାହାର କରୁନାହିଁ। ଯୋଉ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଯୋଉ ଥିଲେ, ସେମାନେ ହିଁ ପୋଷ୍ଟ ରିକ୍ରୁଟମେଣ୍ଟ ବାହାର କରିଥିଲେ। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ କଣ କରୁଛି ନା, ସିଏ କହୁଛି ଆମେ ରିକ୍ରୁଟମେଣ୍ଟ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି ନ୍ୟୁ ରିକ୍ରୁଟମେଣ୍ଟ ସେ ବାହାର କରିନାହିଁ। ସିଏ କହିଲା ଯେ ଓଏଭିଏସ୍ ରେ ଏତେ ଭେକେନ୍ସି ଅଛି, ତାର ବି ରିକ୍ରୁଟମେଣ୍ଟ ଗୋଟେ ବି ନାହିଁ। ସେ ଗେଷ୍ଟ ଟିଚର ଖଟଉଛନ୍ତି। ଯଦି ଗେଷ୍ଟ ଟିଚର ଗୋଟେ ଖଟିକି 8 ଘଣ୍ଟା ଖଟୁଛନ୍ତି, ଯୋଉ ଗଭର୍ଣ୍ଣମେଣ୍ଟ ସିଏ ବି 8 ଘଣ୍ଟା ଖଟୁଛି, କିନ୍ତୁ ସେ 8 ଘଣ୍ଟା ଖଟିକି ଯଦି ସିଏ 20,000 15,000 ପାଉଛି, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ପାଉଛି 70-80 ହଜାର, ତ ଗେଷ୍ଟ ଟିଚର କଣ ପାଇଁ ରଖିଛନ୍ତି ସେମାନେ? ତାହେଲେ ସବୁ ଗେଷ୍ଟ ଟିଚର ଚଲାନ୍ତୁ, ଗଭର୍ଣ୍ଣମେଣ୍ଟ ଟିଚର ବାହାର କରିବା ଦରକାର ନାହିଁ। ଆମେ ସରକାର କହୁଛି ଇକ୍ୱାଲ ୱାର୍କ ଇକ୍ୱାଲ ପେ। ଯଦି ସେ ଇକ୍ୱାଲ ୱାର୍କ ଇକ୍ୱାଲ ପେ ରଖୁଛି, ତାହେଲେ କଣ ପାଇଁ ଏମିତି କମ ପଇସା କାହିଁ ଦଉଛି? ତେଣୁ ଆମେ ଚାହୁଁଛୁ କଣ ନା, ଆମର ଯୋଉ ରେଗୁଲାର ପୋଷ୍ଟ ଯେତିକି ଅଛି, ସେ ଆରଏସଟି ହଉ, ଏସଏସବି ଟିଜିଟି ଅଛି, ତ ନ୍ୟୁଲି ଏଡେଡ୍, ଫୁଲି ଏଡେଡ୍, ସବୁଥିର ରିକ୍ରୁଟମେଣ୍ଟ ବଢିକି ଆସିବା ଦରକାର। କାହିଁକି ନା ଆସ୍ପିରାଣ୍ଟ ଅଛନ୍ତି ପାଖାପାଖି 1,20,000ରୁ ଅଧିକ ଆସ୍ପିରାଣ୍ଟ ଅଛନ୍ତି। ପୁଣି ଏଇ ବର୍ଷ ଯଦି ପାସ୍ ଆଉଟ୍ ହେବେ ପିଲା, ତ ହୁଏତ ସେଟା 1.5 ଲାଖ ଏବଭ ହେଇଯିବ। ତେଣୁ ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ ମାନେ ଯଦି ପୋଷ୍ଟ ଆସେ, ତ ଆମେ କଣ କରିବୁ ନା, କିଛି ପିଲା ଚାନ୍ସ ପାଇବେ, ମାନେ ଯୋଉମାନେ ଆସ୍ପିରାଣ୍ଟ ଅଛନ୍ତି, 2 ବର୍ଷ 3 ବର୍ଷ ପାସ୍ କରି ଅଛନ୍ତି, ସେମାନଙ୍କର ଇଚ୍ଛା ଅଛି କଣ ଯେ ଆମେ ସରକାର କହୁଛନ୍ତି କଣ ନା ଗୁଣାତ୍ମକ ବିକାଶ। ଯଦି ରିକ୍ରୁଟମେଣ୍ଟ ହେଇପାରିବେନି, ଯୋଉମାନେ ଟ୍ରେନ୍ ଟିଚର ଅଛନ୍ତି ଓଡ଼ିଶାରେ, ସେମାନେ ପିଲାଙ୍କୁ କେମିତି ଶିକ୍ଷା ଦେବେ? ଯଦି ଗୁଣାତ୍ମକ ବିକାଶ କରିବା ପାଇଁ ହେଲେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଆମେ କହୁଛେ, କିନ୍ତୁ ସେଟା କରିବ କିଏ? ତାର ମାଧ୍ୟମ ହଉଛି ମାନେ ମାତ ହଉଛି ଯେ ଗୋଟେ ନଲେଜ। ସେ ନଲେଜଟା ଦବ କିଏ ନା ସେ ହଉଛି ଶିକ୍ଷକ। ଶିକ୍ଷକ ହଉଛି ଗୋଟେ ଶିକ୍ଷାର ମାଧ୍ୟମ। ତେଣୁ ଗଭର୍ଣ୍ଣମେଣ୍ଟ ଏଠି ଗୁଣାତ୍ମକ ବିକାଶ କରିବା କେତେ ମାତ୍ରାରେ କରୁଛି, ସେଇଟା ଆପଣମାନେ ଜାଣିପାରୁଥିବେ। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ସରକାରଙ୍କୁ, ଯଥାଶୀଘ୍ର କି ମାନେ 1 ମନ୍ଥ ଭିତରେ ନୋଟିଫିକେସନ ଆସୁ, ଯାହା ଫଳରେ କି ସମସ୍ତେ ଆଶାୟୀ ଉପକୃତ ହେଇପାରିବେ। ନ୍ୟୁଲି ଏଡେଡ୍ ଗୋଟେ ରହିଛି, ଫୁଲି ଏଡେଡ୍ ରହିଛି, ଆଉ ଏସଏସବି ଟିଜିଟି କଥା ଗଲା, ଗୋଟେ ଓଏଭିଏସ୍ ଯୋଉଟା କି 2400 ପ୍ଲସ୍ ଭେକେନ୍ସି ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଥରେ କହୁଛି କଣ 700 ଭେକେନ୍ସି, 1800 ଭେକେନ୍ସି। ତ ଏଠି କଣ ଖେଳ ଚାଲିଛି ନା କଣ? ତାହେଲେ ମତେ ଲାଗୁଛି ଗଭର୍ଣ୍ଣମେଣ୍ଟ ପୁରା ବେପାର ଗଭର୍ଣ୍ଣମେଣ୍ଟ, ଯାହା ପାଖରେ କିଛି କ୍ଷମତା ନାହିଁ ଯେ ଆମେ ସମ୍ଭାଳି ପାରିବା। ତେଣୁ
ଆପଣଙ୍କ ପାଖରେ ଯୋଉ ଖବର ଆସୁଛି ଯେ ଏତେଟା ଭ୍ୟାକେନ୍ସି ଅଛି ବୋଲି, କୋଉଠୁ ଆସୁଛି?
ଏ ଭେକେନ୍ସି ଆମେ ପାଉଛୁ ଯୋଉ ମାନେ ଛାଡୁଛନ୍ତି, ଅଫିସିଆଲ ତରଫରୁ ଛାଡୁଛନ୍ତି ଯେ ଏତିକି ଭେକେନ୍ସି ଅଛି। ପୁରା ଅଫିସିଆଲ ରିପୋର୍ଟ ଆମ ପାଖରେ ଅଛି ଯେ ଏତିକି ଭେକେନ୍ସି ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ କଣ କହୁଛି ନା, ଆମ ଶିକ୍ଷାମନ୍ତ୍ରୀ କହୁଛନ୍ତି ଆମେ ପୋଷ୍ଟ ଦେବୁନୁ, ଆମେ ବହୁତ ପୋଷ୍ଟ ଦେଇଛୁ। କେତେ ପୋଷ୍ଟ ଦେଇଛନ୍ତି ସିଏ? ଯେତିକି ପୋଷ୍ଟ ବିଜେଡି ଗଭର୍ଣ୍ଣମେଣ୍ଟ ହିଁ ବାହାର କରିଥିଲା। ଏଲଟିଆର ରିକ୍ରୁଟମେଣ୍ଟ ଆଜି ପର୍ଯ୍ୟନ୍ତ ସରିନାହିଁ। ତେଣୁ ଆମେ କେତେ ଜବ୍ କରିବୁ? ଏଲଟିଆର ତ ସରିନାହିଁ, ଆମେ କେତେବେଳେ ଜବ୍ କରିବୁ? ଆମେ କଣ 5 ବର୍ଷ ନା ବୁଢା ଜବ୍ କରିବୁ? ତେଣୁ ଏଭଳି ଗଭର୍ଣ୍ଣମେଣ୍ଟ ଯଦି ଏମିତି ଚାଲୁ ରଖିଲା, ନେକ୍ସଟ ଟାଇମ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରୁ ହଟିବ। ଏବଂ ଆଉ ଗୋଟେ କଥା ହେଲା, ପ୍ରତି ଡିଷ୍ଟ୍ରିକ୍ଟରେ ସବୁ ସ୍ତର ଗ୍ରୁପ ହବ। ଗ୍ରୁପ ହେଲା ପରେ ଆମେ ବିଜେପି ଗଭର୍ଣ୍ଣମେଣ୍ଟ ଦେଖେଇଦେବୁ। ବିଜେପି ଗଭର୍ଣ୍ଣମେଣ୍ଟ ଆମେ ଓଡ଼ିଶାରୁ ହଟିବ ମାନେ ହଟିବ। ଆମେ ବିଜେପି ଦେବୁ ନାହିଁ। ଆମେ ଚାହୁଁଛୁ ଏ ମୋହନ ମାଝୀ ହଟୁ, ଏ ନିତ୍ୟାନନ୍ଦ ଗୌଡ଼ ହଟୁ, ସମସ୍ତ।
ଆପଣ ଶୁଣୁଥିଲେ କିଭଳି ଭାବରେ ତାଙ୍କ କ୍ଷୋଭ ପ୍ରକାଶ କରୁଛନ୍ତି, ଏକ ପ୍ରକାର ମଧ୍ୟ ଚେତାବନୀ ମଧ୍ୟ ଦଉଛନ୍ତି ଯଦି ନୋଟିଫିକେସନ ନ ବାହାରୁଛି, ତାହେଲେ ବିଜେପି ସରକାରକୁ କାଢିକି ଫୋପାଡ଼ି ଦେବାର ମଧ୍ୟ ଏକ ପ୍ରକାର ଚେତାବନୀ ଦଉଛନ୍ତି। କାରଣ ଆମେ କହିପାରିବା ଶିକ୍ଷା ହଉଛି ଏକ ମେରୁଦଣ୍ଡ, ଯିଏକି ଇକୋନୋମିକୁ ଆଗକୁ ବଢେଇଥାଏ ଏବଂ ଓଡ଼ିଶାର ନାମକୁ ମଧ୍ୟ ଆଗକୁ ବଢେଇଥାଏ। ଯଦି ଶିକ୍ଷକ ରାଜରାସ୍ତାରେ ବସିବେ, ଆଶାୟୀ ଶିକ୍ଷକ ରାଜରାସ୍ତାରେ ବସିବେ, ତାହେଲେ ଶିକ୍ଷା ବ୍ୟବସ୍ଥା କେମିତି ଆଗକୁ ବଢିବ? ତାହେଲେ ଇଏ ନେଇ ନ୍ୟୁଲି ଆଡେଡ୍, ଫୁଲି ଆଡେଡ୍ ଯୋଉଭଳି ଭାବରେ ସେ ଦାବି କରୁଛନ୍ତି, ନ୍ୟୁଲି ଆଡେଡ୍ ଏବଂ ଫୁଲି ଆଡେଡ୍ ର ଯୋଉ ନୋଟିଫିକେସନକୁ ପ୍ରକାଶ କରିବା ପାଇଁ ଯୋଉ ପ୍ରକାର ଦାବି କରୁଛନ୍ତି, ଆଶା କରିବି ରାଜ୍ୟ ସରକାର ଏହାକୁ କର୍ଣ୍ଣପାତ କରି ତାଙ୍କର ଯୋଉ ନୋଟିଫିକେସନ ଦାବି ରହିଛି ତାକୁ ଫୁଲଫିଲ୍ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।